ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଜାଡ଼ି ଦେଇ ମତେ ଆସି ଉଠେଇ ଦେଇଛି, କହୁଛି ଉଠ, ଗୋଟେ କାମ ଅଛି, ଯିବୁ। ମାନେ ମୁଁ ତାକୁ କହିଥିଲି ତ ମତେ ସକାଳୁ ଉଠେଇ ଦେବୁ, ସେ ସେଇଥିଲାଗି ମୁଁ ସକାଳୁ ଉଠେଇ
ହେଇବେ।
मत करो मेरी जान, लाइफ में कुछ अच्छा करो यार।
କରୁଛି କଣ ଆଉ?
ଉଠିକି ମୁହଁ ଧୋଇ ଦାନ୍ତ ଘଷି ମୁଁ ଆସିଗଲି ପୋଡ଼ ପିଠା ଖାଇବାକୁ। କିଏ ଖାଇବ ପୋଡ଼ ପିଠା? ଦୌଡ଼ି ଆସ। ଏବେ ଆସିଗଲି ଦହିବରା ଖାଇବାକୁ। ଏଇ ଯୋଉ ଦହିବରା କେତେ ଟଙ୍କାରେ ଜାଣିଛନ୍ତି ସାଙ୍ଗମାନେ? 20 ଟଙ୍କାରେ ରେ ଭାଇ। ଭୁବନେଶ୍ୱରରେ ଷ୍ଟାର୍ଟିଂ ହେଲା 40, ଆମର ଏଠି 20 ଟଙ୍କାରେ କେତେ ଗୁଡ଼ା ଦେଖୁଛ। ଏବେ ଆମେ ଡ୍ରେସିଂ ପେଣ୍ଟିଂ ହେଇକି କୋଉଠିକି ବାହାରିଲୁ ସାଙ୍ଗମାନେ, ସମସ୍ତେ ଦେଖିବେନି। ପୁରା ଷ୍ଟାଇଲ ମାରିକି ବାହାରୁଛୁ ଏବେ ଗୋଟେ ଜାଗାକୁ। ଏବେ ମୁଁ କକାଙ୍କଠୁ ସ୍କୁଟି ନବାକୁ ବାହାରିଲା ବେଳକୁ ଲିଲିଆ ପଳେଇଛି ତାଙ୍କ ଘରକୁ। କଣ ପାଇଁ ବିରକ୍ତ ହେଇକି ଡାକାଡାକି କଲି। ଏଇଠି ବର୍ତ୍ତମାନ ପାଇଁ ମୁଁ ନୂଆ ନୂଆ ସ୍କୁଟି ଚଲାଉଛି ବୋଲି କକା ଆଉ ଖୁଡି ସମସ୍ତେ ମତେ ଏଠି ଅନେଇ କହୁଛନ୍ତି, ଆଉ ତୁ ଚଲାଉନା, ଚଲେଇ ପାରିବୁନି, ଏମିତି କହି ସବୁ ମାନେ ଇନଷ୍ଟ୍ରକ୍ସନ ଦଉଛନ୍ତି, କେମିତି ଯିବୁ, କଣ କରିବୁ, ମତେ ବୁଝେଇକି ସବୁ ଛାଡୁଛନ୍ତି। ଆଉ ମୁଁ ତ ଭିଡିଓରେ ନିଶାରେ ରହିଛି।
ଏଇଠି ଆଗ ଚଲା ତା କକାରିଆ ଦେଖିନି ତ।
ସମସ୍ତିଙ୍କ ସଜେସନ ନେଇ ଏବେ ଆମେ ଚାଲିଲୁ ଆମ ଡେଷ୍ଟିନେସନରେ, ମାନେ ଆଳିକୁ। ଆଳିକି ଯାଇ ସ୍କୁଟିଟାକୁ ରକେଟ ମାର୍ଗରେ ପୁରା ଉଡେଇଛି ପକେଇ ଏବେ ଯାଇ ପହଞ୍ଚିଯିବୁ ଆମେ ସାଙ୍ଗେ ସାଙ୍ଗେ ଆଳିରେ। I love ଆଳି ପାଖରେ ପହଞ୍ଚିଗଲୁ। ଏଉଠୁ ଆଉ 1 କିଲୋମିଟର କିମ୍ବା 1.5 କିଲୋମିଟର ରହିଲା ଆମର ବରାହଜୀଉ ମନ୍ଦିର ରେ। ଏ ରାସ୍ତା ଯୋଉଭଳିଆ ଭିଡ଼ ଅଛି, ମୁଁ ପୁଣି ନୂଆ ଚଲାଳି ଭାଇରେ, ମନରେ ତ ବହୁତ ଡର ଥାଏ, କେମିତି ଯିବି ଏ ରାସ୍ତା ପାର ହେଇକି। ବହୁତ କଷ୍ଟ ମଷ୍ଟେ ସ୍କୁଟିଟାକୁ ନେଇକି ପଳେଇଲି ସିନା, ଗଲି। ସେ ରାସ୍ତା ଆଗରୁ ଭଲ ଥିଲା, ଏବେ ଏମିତି ଆବଡ଼ା ଖାବଡ଼ା ହେଇଛି, ଆଉ କଣ କହିବି। ପହଞ୍ଚିଗଲୁ ବରାହଜୀ ମନ୍ଦିର ପାଖରେ। ସ୍କୁଟିକୁ ସାଇଡ୍ କରିଦେଲି। ଆମେ ଏବେ ଯିବା ମନ୍ଦିର ଭିତରକୁ। ମୁଣ୍ଡ ଚୁଟି ଗୁଡାକ ଏତେ ଅଡୁଆ ହେଇଯାଇଛି ଯେ ଖୋଲା କରିକି ଆସିଥିଲି। ଟିକିରୁ ପଇସା କାଢିକି ନେବି, ଭୋଗ କିଣିବି ଆଉ ଠାକୁରଙ୍କ ପାଖରେ ପକେଇକି ନନାମାନଙ୍କୁ ବି ଦେବି। ନବା ଭିତରେ ଗୋଟେ ନନ୍ଦୀ ମହାରାଜ ଆସିକି ମତେ ହଇରାଣ କରୁଛନ୍ତି। କହିଲି ରହ ଟିକେ, ମୁଁ ଆସିଲେ ଦେଖା ହବା, ଖାଇବାକୁ ଦେବି ତତେ। ସେ ଛାଡୁନି ବାଟ, କଣ କରିବି କହ। ମନ୍ଦିର ଫ୍ରଣ୍ଟରେ ଗୋଟେ ଟ୍ୟୁବୱେଲ ହେଇଛି, ସେଇଠି ଗୋଡ଼ ହାତ ଧୁଆ ଧୁଇ ହେଇକି ଏବେ ମୁଁ ମନ୍ଦିରକୁ ଯିବି ଭୋଗ ନେଇକି। ଭୋଗ କିଣିକି ନେଇକି ଯିବା ଭିତରେ ପୁଣି ଥରେ ନନ୍ଦୀ ମହାରାଜ ଆସି ମତେ ହଇରାଣ କରୁଛନ୍ତି, ବାଟ ଅଟକାଉଛନ୍ତି, ମତେ ଛାଡୁନାହାନ୍ତି। କହିଲି ରହ ଟିକେ, ଆସେ ହେଲେ। ତାପରେ ତାକୁ ଛାଡ଼ିକି ମୁଁ ଭିତରକୁ ଆସିଲି। ଦୀପ ଜଳେଇକି ଠାକୁରଙ୍କ ପାଖକୁ ନମ ହେଇକି, ବାହାରେ ତ ଦୀପ ଜଳା ହବ ଯାହା ବି ହେଲେ, ଦୀପ ଫିପ ଲଗେଇକି ଏବେ ମୁଁ ଠାକୁରଙ୍କ ପାଖକୁ ଯାଉଛି ଭିତରକୁ, ଠାକୁରଙ୍କ ଦର୍ଶନ କରିବି। ଆଉ ଠାକୁରଙ୍କ ଦର୍ଶନ କରିସାରି ଆମେ ଯେଉଁ ଭୋଗ ନେଇଥିଲୁ ତାଙ୍କୁ ଦେଇଦେଲୁ ନନାଙ୍କୁ। ନନାଙ୍କୁ ଦେଇଦେଇ ଏବେ ଆମ ଠାକୁରଙ୍କୁ ଦେଖ କେମିତି ଦେଖାଯାଉଛନ୍ତି ଆମ ଠାକୁର ବରାହ ଜୀଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 10 ଅବତାରରୁ ଇଏ ହେଲେ 3 ନମ୍ବର ଅବତାର ବରାହ ଜୀଉ। ଏଇ ମୁଁ ଶୁଣିଛି କି ଆମର ଯେଉଁ ଆଳି ରଜା ଥିଲେ, ସିଏ ସବୁବେଳେ ମାନେ ବିରଜା ମନ୍ଦିର ଯାଆନ୍ତି ଯାଜପୁରକୁ ପୂଜା କରିବାକୁ ଆଉ ଦର୍ଶନ କରିବାକୁ ଠାକୁରଙ୍କ ପାଖକୁ ଯାଆନ୍ତି, ବରାହ ଠାକୁରଙ୍କ ପାଖକୁ। ତାଙ୍କ ଭକ୍ତିରେ ଭଗବାନ ଏତେ ପ୍ରସନ୍ନ ହେଇଯାଇଥିଲେ ଯେ ରାଜାଙ୍କୁ ଦିନେ କହିଲେ କି ତୁ ଏତେ ବାଟରୁ କ'ଣ ପାଇଁ ଆସିବୁ ମୋ ପାଖକୁ ଦର୍ଶନ କରିବାକୁ, ମୋତେ ନେଇଯା ତୋ ସାଙ୍ଗରେ, ତୋ ରାଜ୍ୟରେ ରଖିବୁ। ତ ସେଇଦିନଠୁ ରଜା ତାଙ୍କୁ ନେଇ ଆସିଥିଲେ ତାଙ୍କ ସାଙ୍ଗରେ। ଆଉ ଗୋଟେ ସର୍ତ୍ତ ବି କରିଥିଲେ କି ମୁଁ ଯଦି ତୋ ସାଙ୍ଗରେ ଯିବି, ଯୋଉ ଯେତେ ଯାହା ଆବାଜ କି କିଛି ବି ସାଉଣ୍ଡ ହେଲେ ତୁ ପଛକୁ ଅନେଇବୁନି, ଆଉ ଯୋଉଠି ବି ପଛକୁ ଅନେଇବୁ ମୁଁ ସେଇଠି ହିଁ ରହିଯିବି। ତ ରାଜା ସେମିତି ହିଁ କରିକି ଯେତେବେଳେ ତାଙ୍କ ରାଜା ନଅର ଥିଲା ଆହୁରି 1 କିଲୋମିଟର, ସେ ଏମିତି ଶବ୍ଦ ହେଲା ଯେ ମାନେ ରାଜା ବାଧ୍ୟ ହେଲେ ପଛକୁ ଅନେଇବାକୁ। ପଛକୁ ଅନେଇ ଦେଲା ଭିତରେ ଭଗବାନ କହିଲେ କି ମୁଁ ଏଇଠି ରହିଲି, ତୁ ମୋତେ ଏଇଠି ହିଁ ଦର୍ଶନ କରିବୁ। ଏମିତି କହିବାର କାରଣ ସେ ଜାଣିପାରିଲେ କି ରାଜାଙ୍କ ମନରେ ଗର୍ବ ହେଇଗଲାଣି, ସେ ତାଙ୍କ ନଅରକୁ ନେଇଗଲେ କାଳେ ଅଲଗା ଲୋକମାନଙ୍କୁ ଛାଡ଼ିବେନି କି କ'ଣ, ଏହା ଭାବିକି ଭଗବାନ ସେଇଠି ହିଁ ରହିଗଲେ। ସେବେଠୁ ସେଇଠି ସେ ପୂଜା ପାଉଛନ୍ତି। ବାକି ରହିଲା ଏ ପଥର। ଏ ପଥର କି ଲୁହା ଭଗବାନ ଯେ ଜାଣନ୍ତି, କାରଣ ଏତେ ଚିକଣ ହେଇଗଲାଣି ଯେ ଆକୁ ଲୋକମାନେ ଉଠେଇ ଉଠେଇକି ପୁରା ଲୁହାର ଆକୃତି ହେଇଗଲାଣି। ମାନେ ଦେଖାଯାଉଛି ତ ଲୁହା ଭଳିଆ, କିନ୍ତୁ ସମସ୍ତେ କହୁଛନ୍ତି ପଥର। ଏ ପଥରଟା ଯେତେବେଳେ ଭଗବାନ ଆସିଥିଲେ ତାଙ୍କ ସହ ନେଇକି ଆସିଥିଲେ ଏ ପଥର। ଏ ପଥରରେ କ'ଣ ଏମିତି ମିରାକିଲ୍ ଅଛି କେଜାଣେ, ମାନେ ସମସ୍ତେ କୁହନ୍ତି କି ଯାହାର ମନରେ ଭକ୍ତି ଥିବ ଆଉ ଭଲ ଭାବନା ଥିବ ସେ ହିଁ ପଥରକୁ ଉଠେଇ ପାରିବେ। କିନ୍ତୁ ପତା ନାହିଁ ମୋ ମନରେ କ'ଣ ଥିଲା କି ଜାଣେ, ମୁଁ ତ ଆଜି ଯାଏଁ ଦେଖିନି କେଉଁ ଝିଅମାନେ ଉଠେଇବାର।
ପ୍ରାୟ ପୁଅ ପିଲା ଉଠେଇକି କାନ୍ଧରେ ବି ଧରିକି ବୁଲନ୍ତି ମୁଁ ଦେଖିଛି, କିନ୍ତୁ ଝିଅମାନେ କେବେ ବି ଉଠେଇବାର ମୁଁ ଦେଖିନି। ଆଉ ଆମେ ବହୁତ କୋସିସ କଲୁ, ଦୁଇ ଜଣ ମିଶିକି ବି କୋସିସ କଲୁ, କେହି ବି ମାନେ ପଥରକୁ ଉଠେଇ ପାରିଲୁନି। ହଲେଇ ଦେଲୁ ସତ, କିନ୍ତୁ ପଥରକୁ ଉଠେଇ ପାରିଲୁନି। ରିଟର୍ନ କଲା ବେଳକୁ ଆଗକୁ ପଛକୁ ଅନେଇଲି, ନନ୍ଦୀ ମହାରାଜ କୁଆଡ଼େ ଗଲେ ତାଙ୍କୁ ଖାଇବାକୁ ଦେବେ ବୋଲି। ତାଙ୍କର ଦେଖା ନଥିଲେ। ମୁଁ ଗାଡ଼ି ଷ୍ଟାର୍ଟ କଲା ବେଳକୁ ପୁରା ପାଖରେ ଆସି ପହଞ୍ଚିଗଲେ। ଆଉ ପହଞ୍ଚିଗଲେ ଯେ ଆମେ ଭୋଗ ଧରିଥିଲୁ ହାତରେ, ତାକୁ ଖାଇବେ କି ଆମକୁ ମୁଣ୍ଡିଆ ମାରିବେ କି କ'ଣ, ଏମିତି ହେଇକିରି ଯେତେବେଳେ ବ୍ୟସ୍ତ ହେଇଗଲୁ, ଲାଷ୍ଟକୁ ବାଧ୍ୟ ହେଲୁ ଯାଇକିରି ଆଣିବୁ ବୋଲି ଭୋଗ। ମୁଁ କହିଲି, ହେ ଭଗବାନ, ଆମର ମନ ନାହିଁ ଦେବା ବୋଲି କହିଥିଲେ। ଏମିତି କହିକି ପୁଣି ଗଲୁ ଭୋଗ ଆଣିବାକୁ। ଏବେ ଯାଇକି ଆଣିକି ତାଙ୍କୁ ଦବୁ।
ଦିଟା କଦଳୀ ଦେ। ହଁ।
ଆଡୁକା।
ଆ ଆ।
ଦବା ଖାଇବାକୁ। ଆମକୁ ଛାଡୁନି ବାଟ।
ଏପଟେ।
ହେଲା, ଏବେ ଆମେ ଯାଉଛୁ, ଖାଉଥିବା ସେଇଠି। ଖାଲି ଦିଆ କରିଦିଆ। ନନ୍ଦୀ ମହାରାଜକୁ ଖାଇବାକୁ ଦେଇ ଦେଇକି ଏବେ ଆମେ ବାହାରିଲୁ ଏଇ ବରାଜ ମନ୍ଦିର ଡାହାଣ ପଟ ଗାଁରେ ଥିବା ଗୋଟେ ପାର୍ଲରକୁ, ଅନ୍ନପୂର୍ଣ୍ଣା ପାର୍ଲର। ମୁଁ ସେଟା +2 ଟାଇମ୍ରେ ସେଠି ଆଇବ୍ରୋ ସେଭ୍ କରେ, ମୋତେ ଭଲ ଲାଗେ ବୋଲି ମୁଁ କହିଲି ଆଜି ତ ସୁଯୋଗ ମିଳିଛି, ପଳେଇବା ଟିକେ। ଯାଇକି ପହଞ୍ଚିଗଲୁ ତାଙ୍କ ପାଖରେ। ଯାଇକି ପହଞ୍ଚି ଦେଖୁ ତ ତାଙ୍କ ପାର୍ଲର ବନ୍ଦ ଅଛି। ସେଠୁ ଯାଇକି ତାଙ୍କ କଲିଂ ବେଲ୍ ମାରିକି ଆସିକି ଏଠି ବଡ଼ ମିରରଟା ଲାଗିଛି ତାଙ୍କ ପାର୍ଲର ଡୋରରେ, ସେଠି ଯାଇକି ମୁଁ ଦେଖୁଥିଲି, ସିଏ ଆସିଗଲେ। ଆରେ ସେ ଆସିଗଲେ, ଆମେ କହିଲୁ କି ଆଇବ୍ରୋ ସେଭ୍ କରିବୁ। ସେ ବି ଚିହ୍ନି ପାଇଲେ, ମୋତେ ହସିଲେ। ତ ତାପରେ ଆଇବ୍ରୋ ସେଭ୍ ମୁଁ କଲି। ତା ଏବେ ଆମେ ପହଞ୍ଚିଗଲୁ ଲକ୍ଷ୍ମୀ ବରାହ ସପିଂ ମଲ୍। ଏଠି କ'ଣ କରୁଛୁ ଦେଖନ୍ତୁ। ଆମର ନେବାର ଥିଲା ଗୋଟେ ଟ୍ରଲି ବ୍ୟାଗ୍। ସେ ଟ୍ରଲି ବ୍ୟାଗ୍କୁ ଯାଇ ଆମେ ଚଏସ୍ କଲୁ। ଚଏସ୍ କରିବା ଭିତରେ ଆମେ ଦେଖିଲୁ ସବୁ ଭେରାଇଟି ଥିଲା, କିନ୍ତୁ ସ୍କାଏ କଲର୍ଟା ଟିକେ ବେଶୀ ଭଲ ଲାଗିଲା ବୋଲି ମୁଁ କହିଲି ସ୍କାଏ କଲର୍ଟା ଦିଅ। ତାପରେ ବ୍ୟାଗ୍ର ଭଲସେ ଦେଖିଲୁ କ୍ୱାଲିଟି କ'ଣ କେମିତି, ତା ଭିତରେ ବାହାର ସବୁ ଦେଖି ଦେଖି ଟେଷ୍ଟ କରି ତାଙ୍କ ପାଖରେ ବିଲିଂ କଲୁ। ବିଲିଂ କରିକି ଏବେ ଆମକୁ ଗାଡ଼ିରେ ଯେହେତୁ ନେବାର ଥିଲା, ତ ମୁଁ ଚଲେଇବି ନା, ମୁଁ ତ ସୁବିଧା କେମିତି ହେବ, ସେ ତ ଧରିପାରିବନି। ସେଥିଲାଗି ତାଙ୍କ ଲୋକ ଜଣେ ଆସିଲେ, ମୁଁ ଗାଡ଼ି ସାଇଡ଼୍ କଲି। ତାପରେ ସେ ଟ୍ରଲିଟାକୁ ସେ ଫ୍ରଣ୍ଟରେ ରଖିଲେ। ତାପରେ ଆମେ ନେଇକି ଆରାମସେ ଚାଲିଲୁ। ଏବେ ସବୁ ଆଳିର କାମ ସରିଲା, ଆମେ ଏବେ ଚାଲିଲୁ ନିଆଳ। ନିଆଳରେ ଆମର ହାଟ ପଡ଼େ, ମଙ୍ଗଳବାର ଆଉ ଶୁକ୍ରବାର ହାଟ ପଡ଼େ। ଆଜି ଯେହେତୁ ମଙ୍ଗଳବାର, ଘରକୁ କିଛି ପରିବା ନେଇକି ଯିବୁ, ଆଉ ବହୁତ ସାରା କାମ ଅଛି ବି। ଯେହେତୁ ଟ୍ରଲିଟା ଆମ ପାଖରେ ଥିଲା, ତ ଆମେ ଧରିକି ତ ଆଉ ବୁଲି ପାରିବୁନି, ବାଧ୍ୟ ହେଲୁ ସେଇଠୁ ଗୋଟେ ଦୋକାନ ଆଗରେ ନେଇକି ଦେଲୁ। କହିଲୁ କି କିଛି ସମୟ ପାଇଁ ତମ ଦୋକାନରେ ରହିଲା, ଆମେ ଆସୁଛୁ ସାଙ୍ଗେ ସାଙ୍ଗେ, ସେଠୁ ନେଇଯିବୁ। ଆଉ ଥୋଇ ଦେଇକି ଆସିଲୁ। ଏବେ ମୁଁ ଡିକିରୁ ବ୍ୟାଗ୍ ଆଉ ପଇସା କାଢ଼ିକି ନେଇକି ଗଲି। ହାଟରୁ କ'ଣ ପରିବା ଆଉ କ'ଣ ସବୁ କିଣାକିଣି ହେବ, ତ ଚାଲିଲୁ। ଦେଖନ୍ତୁ ଆମ ହାଟ କେତେ ଭିଡ଼। ହାଟ ତ ଭିଡ଼ ରୁହେ, କିନ୍ତୁ ଇଏ ହାଟଟା ଟିକେ ତାର ମାନେ ଭଲ ମାନେ ସେଟଅପ୍ କିଛି ନାହିଁ କି ଏଠି ବସିକି ଇଏ ବିକିବ କି ସିଏ ବିକିବ, ଯିଏ ଯେଉଁଠି ପାରିଲା ବିକିଲା। ତ ଏମିତି ଅସଜଡ଼ା ମସଜଡ଼ା ବିକିଲେ ଅବଭିୟସଲି ଲସ୍ ହେବ। ତ ଯାହା ବି ହଉ, ଆମେ ତ ଦିନକ ପାଇଁ ଆସିଛୁ, ଦେଖି ଦେଖି ହାଟରୁ ଯାହା କିଣା କଥା କିଣାହେଉଛି। ସେ ପରିବାପତ୍ର କିଛି କିଣାକିଣି ଚାଲିଛି। ପରିବା କିଣିକି ଆମେ ଯିବୁ ଏବେ। ଭଗବାନ, ଏତେ ମାନେ ଆମେ ଏତେ କାମରେ ବ୍ୟସ୍ତ ରହିଗଲୁ ଯେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରକୁ ଆସିକି ସେ ଯାଇ ଖାଇନି କି ପିଇନି। କିନ୍ତୁ ମୁଁ ତ ଛାଡ଼ିବା ପିଲା ନୁହେଁ। ପଳେଇ ଆସିଲି ଆମର +2 ଟାଇମ୍ରେ ଯେଉଁଠି ଖାଏ ସେଇଠିକି ଆସିଗଲି। ସେମାନେ ବି ମୋତେ ଚିହ୍ନି ପାରିଲେ, ହସିଲେ। ତାପରେ ସେମାନେ ଆମକୁ ଫ୍ରିରେ 2ଟା କୋଲ୍ଡ ଡ୍ରିଙ୍କସ୍ ଦେଲେ। ଆମେ ଷ୍ଟାଇଲ୍ ମାରିକି ପିଇଲୁ ଆଉ ସେଠି ବସିକି ଗପରା ଗପରା ହେଲୁ। ତା କିଛି ସମୟ ପରେ ପୁଣି ତାଙ୍କୁ ମୁଁ ଡାକି କହିଦେଲି କି ବାର୍ଥଡେର ଜିନିଷ ନେବାର ଅଛି, ତ କେକ୍ ଆଉ ଯାହା ବି ସବୁ ଦରକାର ସେ ସବୁ ଦେଇଦେଲେ। ସବୁ ଧରିକି ଆସିବା ଭିତରେ ମୋତେ କହିଲେ କି ଏବେ କେଉଁଠି ରହୁଛ, କ'ଣ କରୁଛ? ତାଙ୍କ ସହ ଟିକେ କଥାବାର୍ତ୍ତା ହେଇକି ପୁଣି ରିଟର୍ଣ୍ଣ କଲି ଘରକୁ। ଏବେ ସବୁ କାମ ସରିଲା, ଘରକୁ ଯିବା। ସବୁ ଜିନିଷ ଧରିକି ଯେତେବେଳେ ମୁଁ ସ୍କୁଟି ପାଖକୁ ଆସିଲି, ଭାଇରେ, ମୋର ତ ପୁରା ଏସି କି ତେସି। ମୁଁ କହିଲି, ମୁଁ ନୂଆ ଚଲାଳି, ତା ଦେହରେ ପୁଣି ଏତେ ଜିନିଷ, କ'ଣ କରିବି କେଜାଣି।
ଯାହା ବି ହଉ, ଆମେ ଏବେ ସବୁ କାମ ସାରିକି ଘରକୁ ଫେରୁଛୁ। ମୋତେ ସତ ବହୁତ ଖୁସି ଲାଗୁଛି, କାରଣ ମୁଁ ରିଟର୍ନ କରୁଛି ଘରକୁ। ଏବେ ସବୁ ପହଞ୍ଚିବା ପହଞ୍ଚିବା ହେଇଗଲି। ଆଉ ଏବେ ରହୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you for watching my video.